ମଣିଷର ମନରେ ଗୋଟିଏ ସ୍ୱପ୍ନ ରହିଥାଏ ଯେ ସେ ନିଜର ସ୍ୱପ୍ନର ଘର ନିର୍ମାଣ କରିବ। କିନ୍ତୁ ଯେତେବେଳେ ଘର ନିର୍ମାଣ କଥା ଆସେ, ସେତେବେଳେ ଅନେକ ପ୍ରଶ୍ନ ଉଠେ। ତା ସାଙ୍ଗେ ସାଙ୍ଗେ ଆସୁଥିବା ପ୍ରଶ୍ନ ଗୁଡ଼ିକ ହେଉଛି, କେମିତି ନିଜର ବଜେଟ୍ ଭିତରେ ଏ ଘର ନିର୍ମାଣ କରାଯିବ, କେଉଁ ଲୋକେସନରେ ଘର ନିର୍ମାଣ କରାଯିବ ଏବଂ କେମିତି ଘର ନିର୍ମାଣ କଲେ କୌଣସି ଠକେଇରୁ ଜଣେ ମଣିଷ ବଞ୍ଚିପାରିବ। ତେବେ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ରିଅଲ ଷ୍ଟେଟ୍ ଏକ୍ସପର୍ଟ ସତ୍ୟଜିତୁ ଶତପଥୀ ସାର୍। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଆଉ ଏ ବିଷୟରେ ସବିଶେଷ ବିବରଣୀ ଜାଣିବା। ସାର୍, ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ସାର୍, ଯେତେବେଳେ ଗୋଟେ ସାଧାରଣ ମଣିଷ, ଆମେ ବହୁତ ବଡ଼ ଫ୍ୟାମିଲି କଥା କହିବାନି, ଗୋଟେ ସାଧାରଣ ବର୍ଗର ମଣିଷ ନିଜର ଘର ତିଆରି କରିବା କଥା ଚିନ୍ତା କରେ, ସେତେବେଳେ ପ୍ରଥମେ ତା ଉପରେ ଗୋଟେ କଥା ଆସେ ଯେ ବଜେଟ୍। କେମିତି ଜଣେ ନିଜର ବଜେଟ୍ ଫ୍ରେଣ୍ଡଲି ୱେରେ ଗୋଟେ ଘର ନିର୍ମାଣ କରିପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିର୍ମାଣ କରିବା ଏବଂ ଘର ଗୋଟେ କିଣିବା, ତ ଦୁଇଟି ଜିନିଷ ଅଲଗା ରହୁଛି। ତ ନିର୍ମାଣ କରିବାକୁ ହେଲେ ଯେତେବେଳେ ଘର ତିଆରି କଥା ଆମେ ଚିନ୍ତା କରୁଛେ, ତାହେଲେ ତା'ର ବହୁତ ଗୁଡ଼ିଏ ଆସ୍ପେକ୍ଟ ଅଛି। ଯେମିତି ଆପଣଙ୍କ ପାଖରେ ପ୍ରଥମେ ଗୋଟେ ଭଲ କ୍ଲିୟର ମାନେ ଟାଇଟଲର ଗୋଟେ ଲ୍ୟାଣ୍ଡ ଥିବ, ତା ଉପରେ ଆପଣ ଘର ତିଆରି କରୁଛନ୍ତି ଏବଂ ସେଥିରେ ଯେମିତି ତିଆରି କଲାବେଳେ ଆପଣଙ୍କର ଆପ୍ରୁଭାଲ୍ ସବୁ ହଉ କିମ୍ବା ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ସବୁ ଦରକାର ହୁଏ ଏବଂ ବ୍ୟାଙ୍କ ଲୋନ୍ ବି ଯଦି ଆଭେଲ୍ କରୁଛନ୍ତି, ହୋମ୍ ହାଉସିଂ ଲୋନ୍ ବି ଆଭେଲ୍ କରୁଛନ୍ତି, ତା ପାଇଁ ଯେଉଁ ଡକୁମେଣ୍ଟେସନ୍, ଏଗୁଡ଼ା ଆଗ ପ୍ରୋସେସ୍ କରି ତାପରେ ଆପଣ ଯେତେବେଳେ ଘର ତିଆରି କରିବାକୁ ଯାଉଛନ୍ତି, ତାହେଲେ ସେଇ ଜାଗାରେ ଆପଣଙ୍କର କ'ଣ କ୍ୱାଲିଟିର ଜିନିଷ, ଏଇଟା ଗୋଟିଏ ଡିଫରେଣ୍ଟ ସେଗମେଣ୍ଟ। କିନ୍ତୁ ଯଦି ଆପଣ କହିବେ ଯେ ଆମର ଗୋଟେ ଲୋକ ଯଦି କିଏ ମଧ୍ୟବିତ୍ତ ପରିବାର ହୁଅନ୍ତୁ କିମ୍ବା ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ଲୋଅର୍ ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ଆଫୋର୍ଡେବିଲିଟି ତାଙ୍କର କେମିତି ହେବ ଏବଂ ଗୋଟେ ଆଫୋର୍ଡେବଲ୍ ହାଉସିଂ ପାଇଁ ଯେତେବେଳେ ଆମେ ଚିନ୍ତା କରୁଛେ, ସେଇଟା ହେଉଛି ଏବେ ଗୋଟେ କ୍ୱେଶ୍ଚିନ୍ ମାର୍କ, ମାନେ ଭୁବନେଶ୍ୱର ଭଳିଆ ସହରରେ। କାହିଁକିନା ଆମେ ସମସ୍ତେ ଚାହୁଁଛେ ଭଲ ଲୋକେସନରେ ଭଲ ଘର, କିନ୍ତୁ ଆମ ବଜେଟ୍ ଭିତରେ। କିନ୍ତୁ ସେଇଟା ସମ୍ଭବ ନୁହଁ। ଯେତେବେଳେ ଗୋଟେ ସହର ଏକ୍ସପାଣ୍ଡ କରୁଛି, ବଢ଼ୁଛି ଏବଂ ଅନ୍ୟ ସହରରୁ ଲୋକ ଆସିକି ଯେତେବେଳେ ବସବାସ କରିବାକୁ ଚାହୁଁଛନ୍ତି, ନ୍ୟାଚୁରାଲି ତାର ଡିମାଣ୍ଡ ବହୁତ ରହୁଛି। ଆଉ ସହରର ଭୁବନେଶ୍ୱର ମୁଁ ପର୍ଟିକୁଲାର କହିବି ଯେ ଯେହେତୁ ଲ୍ୟାଣ୍ଡ ରେଟ୍ ଆପଣ ଦେଖିବେ, ତାହେଲେ ଲ୍ୟାଣ୍ଡ ରେଟ୍ ଯେତେବେଳେ ବଢ଼ି ବଢ଼ି ଯାଉଛି ପ୍ରାଇମ୍ ଲୋକେସନ୍ସରେ, ସେତେବେଳେ ଆପଣ ଦେଖିବେ ଯେ ପ୍ରପର୍ଟିର କଷ୍ଟ ବି ଅଟୋମେଟିକାଲି ବଢ଼ି ବଢ଼ି ଯାଉଛି, ଯେଉଁଟାକି ଆମେ ଆଫୋର୍ଡ଼ କଲା ଭଳି ଲାଗୁନି, ଯେଉଁଟା ଗୋଟେ ଆମେ ମିଡ଼ିଲ୍ କ୍ଲାସ୍ କଥା ହେଉଛେ। କିନ୍ତୁ ଆପଣ ଯଦି ଆଉଟସ୍କର୍ଟସରେ ଦେଖୁଛନ୍ତି କିମ୍ବା ଆଉଟସ୍କର୍ଟସ ବି ନେଉଛନ୍ତି, ତାହେଲେ ବିଲ୍ଡର ମାନେ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ସପୋର୍ଟ ହେଉ କିମ୍ବା ଯାହା ବି ହେଉ, ଆପଣ ସେଇଠି ଟିକେ ଆପଣ ଆଫୋର୍ଡେବିଲିଟି ପାଇଯାଉଛନ୍ତି, because land କଷ୍ଟ ଆପଣଙ୍କର ରିଜନେବଲ୍ ରହୁଛି। ସୋ ବିଲ୍ଡର ବି ସେଟାକୁ ଆଫୋର୍ଡେବଲ୍ ହାଉସିଂ କରିପାରୁଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ଜାଗାରେ ମୁଁ କହିବି, ଯେତେବେଳେ ଆଫୋର୍ଡେବଲ୍ ହାଉସିଂ ପାଇଁ ଆସୁଛି ଏବଂ ଯେଉଁଟା major chunk of population middle class ଆମେ କହୁଛେ, ସେମାନଙ୍କ ପାଇଁ ଯଦି କିଛି ଗୋଟେ ଜିନିଷ ସରକାରଙ୍କ ତରଫରୁ ଯେମିତି ପ୍ରୋଜେକ୍ଟ ସବୁ ଆଉଟସ୍କର୍ଟସରେ ହେବ ୱିଥ୍ ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ୍, ଆପଣଙ୍କର ପ୍ରପର ମାନେ ଲ୍ୟାଣ୍ଡର ପ୍ରପର ଅବଭିୟସଲି କ୍ଲିୟର did ରହିବ, କ୍ଲିୟର ଟାଇଟଲ୍ ରହିବ। କିନ୍ତୁ ସରକାରଙ୍କ ତରଫରୁ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଯଦି ଆସିବ, ଆପଣ ନିଶ୍ଚୟ ଭାବେ ଟିକେ ଆଫୋର୍ଡ଼ କରିପାରିବେ। କିନ୍ତୁ କଥା ହେଉଛି, ଯଦି ଆପଣ ବିଲ୍ଡର ପ୍ରୋଜେକ୍ଟରେ ଯିବେ, ତାହେଲେ ନ୍ୟାଚୁରାଲି ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ବିଜନେସ୍ କରୁଛି, ତାର ପ୍ରଫିଟ୍ ପାଇଁ ସେ ବିଜନେସ୍ ବି କରୁଛି ଏବଂ କିଛିଟା ସୋସାଇଟିକୁ ବି କଣ୍ଟ୍ରିବ୍ୟୁଟ୍ କଲା ଭଳିଆ ସେ ତାଙ୍କର ବି ବିଜନେସ୍ରେ ସେଇଟାକୁ ଅନ୍ତର୍ଭୁକ୍ତ କରୁଛନ୍ତି। କିନ୍ତୁ ଓଭର ଆଣ୍ଡ ଏବଭ ଆପଣଙ୍କର ସରକାରଙ୍କ ପ୍ରୋଜେକ୍ଟ ଆସିଲା ମାନେ ପ୍ରଥମ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେଉଁଥିରେ କି ସେଇ ପ୍ରୋଜେକ୍ଟ ବି ଡେଭଲପ୍ ହେବ ଆଉ ତା ପେରିଫେରି ଯେଉଁ ଜାଗା ସବୁ ଥିବ, ଯେଉଁ ଏରିଆ ସବୁ ଥିବ, ସେଗୁଡ଼ା ବି ଆପଣଙ୍କ ଡେଭଲପ୍ କରିବ। ସେମିତି ହେଲେ କ'ଣ ହେଉଛି ନା, ଆପଣଙ୍କର ଆଫୋର୍ଡେବଲ୍ ହାଉସିଂ କଥା ଆମେ ଯେତେବେଳେ ଭାବୁଛେ, ସେତେବେଳେ ଗୋଟେ ଲୋକ ସାହସ କରିପାରିବ ଯେ ହଁ, ମୁଁ ଏଇଠି ଗୋଟେ ଘର କିଣିପାରିବି ଏବଂ ଏଇଠି ମୁଁ ଆଫୋର୍ଡ଼ କରିପାରିବି। ତ ଏଇସବୁ ମେଜର ଫ୍ୟାକ୍ଟରର ମେଜର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର ସରକାରଙ୍କ ତରଫରୁ ଯେ ଆମେ କେମିତି ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା କିମ୍ବା ଲ୍ୟାଣ୍ଡ ଆମେ ଦେଇପାରିବା କିମ୍ବା PPP ମୋଡ଼ରେ ଗୋଟେ କରିପାରିବା, ଯେ ଗୋଟେ ଆମର ବିଲ୍ଡର ସାଙ୍ଗରେ ଟାଇ ଅପ୍ କରିକି ସେଇଟାକୁ ଗୋଟେ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ କରି ହେଉଥିବ। ଏଗୁଡ଼ା ଆଉଟସ୍କର୍ଟସ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସ୍ପ୍ରେଡ୍ ଆଉଟ୍ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଯେଉଁ ଆଫୋର୍ଡେବଲ୍ ହାଉସିଂ ଜିନିଷଟା ହେବା ସମ୍ଭବ ନୁହଁ। କାହିଁକିନା ଆପଣ ଆଜିକା ଡେଟ୍ରେ ଭୁବନେଶ୍ୱର ଯଦି ଦେଖିବେ, ତାହେଲେ ଏନି ପ୍ରାଇମ୍ ଲୋକେସନ୍ ଆପଣ ଯାଆନ୍ତୁ, ଜୟଦେବ ବିହାର, ଶହୀଦନଗର, ସତ୍ୟନଗର, forest park, any location, prices are quite high। ମାନେ ହାଇ ଏଇଥିଲାଗି because land କଷ୍ଟ ବହୁତ ଅଧିକା ଅଛି। ତ ନ୍ୟାଚୁରାଲି ଯେହେତୁ ଲ୍ୟାଣ୍ଡ କଷ୍ଟ ବହୁତ ଅଧିକା ରହୁଛି, ନ୍ୟାଚୁରାଲି କନଷ୍ଟ୍ରକ୍ସନ୍ ହେଉ କିମ୍ବା ପ୍ରଡ଼କ୍ଟର କଷ୍ଟ ବି ବଢ଼ିଯାଉଛି। ସୋ ସେଇଥିଲାଗି ଏବଂ ଡିମାଣ୍ଡ ବି ଅଛି।
କାହିଁକିନା ଆପଣଙ୍କର ତ ଅଳ୍ପ ଜମି ଆଭେଲେବୁଲ୍ ଅଛି, ଆଉ ସେଇଥିରେ ଆମକୁ ବହୁତ ଗୁଡ଼ିଏ ଇନକ୍ୱାରି ବି ରହୁଛି, ବହୁତ ଗୁଡ଼ିଏ ଡିମାଣ୍ଡ ବି ରହୁଛି। ସେଥିଲାଗି cost of the product at the end ଯିଏ ବାୟର ତାକୁ ଅଧିକା ପଡ଼ୁଛି। ସୋ ଏଇଟାରେ ମେଜର ରୋଲ୍ ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତା ଭିତରେ ଯାଉଛି ଆପଣଙ୍କର ଆକ୍ସେସିବିଲିଟି। ମାନେ ଗୋଟେ ଧରନ୍ତୁ ଆପଣ ଖଣ୍ଡଗିରି କିମ୍ବା ତମାଣ୍ଡ ଦୂରକୁ ଯାଉଛନ୍ତି, ତ ସେଇ ଜାଗାରେ ଆପଣଙ୍କର ଦୂରକୁ ଯେତେବେଳେ ଯାଉଛନ୍ତି, ତାର କମ୍ୟୁନିକେସନ୍, ତାର ଆକ୍ସେସିବିଲିଟି, ତାର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ, ତାର ସବୁ ଜିନିଷ ସେଇ ଜିନିଷ ମାନେ ସେଇ ଜାଗାକୁ ଟଚ୍ କରୁଥିବ ଏବଂ ସବୁ ଜିନିଷ ସେଇ ଜାଗାରେ ଆପଣଙ୍କୁ ସୁବିଧା ହେଇପାରୁଥିବ, ତାହେଲେ ଜଣେ ସାହସ କରିବ ଯେ ମୁଁ ଦୂରକୁ ଯିବି ଏବଂ ଟିକେ ମୋତେ ମୋର ବଜେଟ୍ ହିସାବରେ ମିଳିପାରୁଛି। ତ ସେମିତି ହେଲେ ସହରଟି ବି ଯେମିତି ଗୋଟେ ସ୍ପ୍ରେଡ଼ ଓଭର କରିବ ଏବଂ ଅନ୍ୟ ଲୋକେସନ୍ ଗୁଡ଼ା ବି ବହୁତ ମାନେ ଆଦୃତ ହେବ ଏବଂ ଆଫୋର୍ଡ଼ କରିହେବ। ଅନ୍ୟ ଲୋକମାନେ ବି ଯେଉଁମାନେ ସିଟିଜେନ୍ ଅଫ୍ ଓଡ଼ିଶା କିମ୍ବା ଓଡ଼ିଆ ଲୋକ ଯେଉଁମାନେ ବି ବସବାସ କରିବାକୁ ଚାହୁଁଛନ୍ତି, ସେମାନେ ବି ତାଙ୍କର ଗୋଟେ ଆଫୋର୍ଡ଼ କରିପାରିବେ, ଏଇ ଜାଗାରେ ଆମେ ପ୍ରପର୍ଟି କରିପାରିବା।
ଆଜ୍ଞା ସାର୍, ଯେମିତିକି ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲେ, ସେମିତି ମୁଁ ଗୋଟେ କ୍ୱେଶ୍ଚିନ୍ ଏଠି ରଖିବାକୁ ଚାହିଁବି ଯେ ଜଣେ ଯେତେବେଳେ ଘର କରିବାକୁ ଯାଉଛି ବା ଗୋଟେ ବଡ଼ ସହରରେ ଘର କିଣିବାକୁ ଯାଉଛି, ସେଇ ସମୟରେ ସାର୍ କେଉଁ କେଉଁ ଦିଗ ପ୍ରତି ସେ ଧ୍ୟାନ ଦେବା ନିହାତି ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ ଘର କିଣିବାକୁ ଯାଉଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ଯେତେବେଳେ ଆପଣ ତ ନ୍ୟାଚୁରାଲି ଗୋଟେ ଲ୍ୟାଣ୍ଡ ପ୍ରଥମେ ଆପଣଙ୍କର କିଣିବା ଦରକାର ଏବଂ ତାପରେ ଆପଣ କନଷ୍ଟ୍ରକ୍ସନ୍ କଥା ଚିନ୍ତା କରିପାରିବେ। କିନ୍ତୁ ଆମେ ଯଦି ଦେଖିବା, ଜଣେ ମ୍ୟାକ୍ସିମମ୍ ଯେମିତି ଘର କିଣୁଛନ୍ତି ଡାଇରେକ୍ଟଲି, ଯେମିତି ମ୍ୟାକ୍ସିମମ୍ ତାଙ୍କର ବିଲ୍ଡର ପ୍ରଡ଼କ୍ଟ କିଣୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର ହାଉସିଂ ପ୍ରୋଜେକ୍ଟରୁ କିଣିଲେ ତ କିଛି ଇଏ ନାହିଁ, କିନ୍ତୁ ଇଣ୍ଡିଭିଜୁଆଲ ବିଲ୍ଡର ପ୍ରୋଜେକ୍ଟରୁ, ପ୍ରାଇଭେଟ୍ ବିଲ୍ଡରଠୁ ଯେତେବେଳେ ଆମର କିଣା ହେଉଛି, ସେ ଜାଗାରେ ମେଜରଲି ଆପଣ ଦେଖିବେ ପ୍ରପର୍ ଆପ୍ରୁଭାଲ୍ ଏବଂ ଡକୁମେଣ୍ଟେସନ୍ ଏବଂ ଯେଉଁଟା ଲିଗାଲ ଡକୁମେଣ୍ଟସ୍, ଏଗୁଡ଼ା ସବୁ କ୍ଲିଅର୍ ଅଛି କି ନାହିଁ। ଏବଂ ଏଗୁଡ଼ା ସବୁ ଆପଣଙ୍କର ଗୋଟେ ଆଡ଼ଭୋକେଟ୍ ହୁଅନ୍ତୁ କିମ୍ବା ବ୍ୟାଙ୍କର ଯିଏ ହୋମ୍ ଲୋନ୍ ଡିଲ୍ କରୁଛନ୍ତି ସେମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଲିଗାଲ ଭେରିଫିକେସନ୍ କରୁଛନ୍ତି, ସେଇଭଳିଆ କନସଲଟାଣ୍ଟ ମାନଙ୍କର ସାହାଯ୍ୟ ବି ନେବା ଦରକାର। ଏଇଟା ମୋର ନିଜ ମତ ଯେ ଆପଣ ସେଇ ହିସାବରେ ଆପଣଙ୍କର ଲ୍ୟାଣ୍ଡ ଡକୁମେଣ୍ଟ, ଅଦର ଅଥରିଟିଜ୍ ମାନଙ୍କର ଆପ୍ରୁଭାଲ୍ ହଉ କିମ୍ବା ରେରାର ପର୍ଟିକୁଲାର ଆପ୍ରୁଭାଲ୍ ହଉ ଏବଂ ବିଡ଼ିଏ ବିଏମ୍ସିର ଆପ୍ରୁଭାଲ୍ ହଉ, ଏଇ ସବୁ ଜିନିଷ ଗୁଡ଼ା ସବୁ ଦିଗକୁ ଦେଖିବାକୁ ପଡ଼ିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ବି ଯାହାଠୁ ବି ନେଉଛନ୍ତି, ଦେଖିବା ଦରକାର ଯେ ବ୍ୟାକଗ୍ରାଉଣ୍ଡ, ଯେ ସେ ବିଲ୍ଡର ହୁଅନ୍ତୁ କି ଯେଉଁ ବି ହାଉସିଂ ସୋସାଇଟି ହଉ, ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ପାଷ୍ଟ ହିଷ୍ଟ୍ରି ରେକର୍ଡ଼ କ'ଣ ଅଛି, କେମିତି ଘର ବିକିଛନ୍ତି, କେତେ ସାଟିସ୍ଫାଇଡ଼ କଷ୍ଟମର୍ସ ଅଛନ୍ତି, ଆଉ ଯାହା କମିଟ୍ କରିଛନ୍ତି ସେଇଗୁଡ଼ା ଦେଇଛନ୍ତି କି ନାହିଁ, ଆଉ ଯେଉଁ ସମୟ କମିଟ୍ କରିଥିଲେ ସେଇ ସମୟରେ ହ୍ୟାଣ୍ଡ ଓଭର କରିଛନ୍ତି କି ନାହିଁ, ଆଉ ଯେଉଁ କ୍ୱାଲିଟି କମିଟ୍ କରିଥିଲେ ସେ କ୍ୱାଲିଟି ମେଣ୍ଟେନ୍ କରିଛନ୍ତି କି ନାହିଁ, ଏସବୁ ଦିଗକୁ ଦେଖିବାକୁ ପଡ଼ିବ। ଏବଂ ବ୍ୟାକଗ୍ରାଉଣ୍ଡଟା ସବୁଠୁ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଏବଂ ଆମକୁ ସେଇଟା ସର୍ଭେ କରିକି, because ଆମେ ଯେତେବେଳେ ଗୋଟେ କିଛି ବି ଜିନିଷ କିଣିବାକୁ ଯାଉଛେ, ସବୁ ଜିନିଷ ଗୋଟେ ୱିଣ୍ଡୋ ସପିଂ ଟାଇପ୍ର ଆମେ କରିକି ତାପରେ ଗୋଟେ ଫାଇନାଲି ଗୋଟେ ପ୍ରଡ଼କ୍ଟ ନେଉ। ଏଇଟା ହେଉଛି ପ୍ରପର୍ଟି, ଏଇଟା ହେଉଛି ଲାଇଫ୍ ଟାଇମ୍ର ସବୁଠୁ ବଡ଼ ଖର୍ଚ୍ଚ ଆଉ ସବୁଠୁ ବଡ଼ କିଣା। ତ ଏଇଟା ପାଇଁ ଆମକୁ ଟିକେ ସମୟ ପଛେ ଲାଗୁ, କିନ୍ତୁ ସମୟ ନେଇକି ଆମେ କନସଲଟାଣ୍ଟଙ୍କ ଥ୍ରୁରେ ହଉ, ଆଡ଼ଭୋକେଟଙ୍କ ଥ୍ରୁରେ ହଉ, ଆମେ ଜିନିଷକୁ ପ୍ରପରଲି ଭେରିଫାଇ କରିବା। କୌଣସି ତରବରିଆ ଭାବରେ ଏସବୁ ଡିସିସନରେ ଆମେ ନେଇପାରିବାନି, କାହିଁକିନା ବହୁତ ବଡ଼ ଭୁଲ ହେଇଯିବ ଗୋଟେ ଛୋଟ ଡିସିସନ୍। ସୋ ଏଇସବୁ ଜିନିଷକୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ଯଦି ଆପଣଙ୍କୁ ମନସ୍ଥ ହେଉଛି, ତାପରେ ଆପଣଙ୍କ ଡକୁମେଣ୍ଟେସନ୍ ସବୁ ହେଲା ପରେ, and always try to take a bank home loan, housing ଲୋନ୍ର ଏଥିଲାଗି କହିବି, କାହିଁକିନା ସେମାନେ ବି ତାଙ୍କର ସ୍କ୍ରୁଟିନି କିମ୍ବା ଭେରିଫିକେସନ୍ ବହୁତ ଭଲ ରକମର କରନ୍ତି। ତ ସେଇଥିରେ ଆପଣ ସେକେଣ୍ଡ ଭେରିଫିକେସନ୍ ବି ହେଇଯିବାର ବହୁତ ଭଲ ଚାନ୍ସ ଅଛି। ତ ଏଇ ସବୁ ଦିଗକୁ ଯଦି ଦେଖିବେ, ତାହେଲେ ଆପଣ ଏତେ ଠକାମିରେ ପଡ଼ିବେନି କିମ୍ବା କିଏ କେଉଁଠି କହିଲା ଆପଣ ଯାଇକି ତୁରନ୍ତ ବୁକ୍ କରିଦେଲେନି କିମ୍ବା ସେଇଠି ପଇସା ଦେଇଦେଲେନି, ତାପରେ ଆପଣ ହଇରାଣ ହେଉଥିବେ, ଏଇ ଡକୁମେଣ୍ଟ ନାହିଁ, ସେଇ ଡକୁମେଣ୍ଟ ନାହିଁ, ଏମିତି ରୋଡ଼ ଆପ୍ରୋଚ୍ ନାହିଁ, ଏମିତି ଆପ୍ରୁଭାଲ୍ ନାହିଁ, ଏତିକି ଆପ୍ରୁଭାଲ୍ ନିଆହେଇଛି, ଏତିକି କନଷ୍ଟ୍ରକ୍ସନ୍ ହେଇଛି, ଡେଭିଏସନ୍ ଏତିକି ହେଇଛି। ଏଇସବୁ ଦିଗ ଗୁଡ଼ାରୁ ଆପଣ ବଞ୍ଚିଯିବେ ଏବଂ ଆପଣ ପ୍ରପରଲି ଗୋଟେ ଭଲ ବିଲ୍ଡର କିମ୍ବା ଭଲ ହାଉସିଂ ସୋସାଇଟିରୁ ଘରଟେ କିଣିପାରିବେ।
ଆଜ୍ଞା, ଏବେ ମୁଁ ସେଇ କଥା ହିଁ ସାର୍ ପଚାରିବାକୁ ଚାହିଁବି ଯେ ଯେତେବେଳେ ଜଣେ ଘର କିଣୁଛି ସେତେବେଳେ ଲୋକେସନ୍ କେତେ ମାଇନା ରଖେ? ଯେମିତିକି ଆମେ ଭୁବନେଶ୍ୱରର କିଛି ମେନ୍ ଲୋକେସନ୍ ଦେଖୁଛେ ଯେଉଁଠାରେ ବହୁତ ଲୋକ ଘର କରିବାକୁ ଚାହୁଁଛନ୍ତି, ଆଉ କିଛି ଏମିତି ଲୋକେସନ୍ ରହିଯାଉଛି ଯେଉଁଟା ସମ୍ପୂର୍ଣ୍ଣ ଖାଲି ରହୁଛି, ଲୋକମାନେ ଘର କରିବାକୁ ସେ ଜାଗାରେ ଚାହୁଁନାହାନ୍ତି। ତ ଏ ଲୋକେସନ୍ କେତେ ମାଇନା ରଖୁଛି ଗୋଟେ ଘର କରିବା ପାଇଁ?
ଦେଖନ୍ତୁ, ଏଇ ଯେଉଁ ଘର କିଣିବା କିମ୍ବା କରିବାରେ ଗୋଟିଏ ମେଜର ଜିନିଷ ହେଉଛି ଆପଣଙ୍କର ଲୋକେସନ୍, ଯେଉଁଟା କହିଲେ ମୁଁ ସହମତ ଅଛି। କିନ୍ତୁ ଦେଖନ୍ତୁ, ଲୋକେସନ୍ ପାଇଁ ଆମକୁ ବଜେଟ୍ ବି ବଢ଼ାଇବାକୁ ପଡ଼ିବ। ଯଦି ମୋତେ କହିବେ କିଣିବା ପାଇଁ, ତାହେଲେ ମୁଁ କହିବି ମୁଁ ଗୋଟେ ପ୍ରାଇମ୍ ଲୋକେସନରେ ଘର ନେବି ନ୍ୟାଚୁରାଲି। ଆଉ ପ୍ରାଇମ୍ ଲୋକେସନରେ ଘର ନେଲେ ମୋତେ ପ୍ରାଇମ୍ ପ୍ରାଇସ୍ ବି ଦେବାକୁ ପଡ଼ିବ, କିନ୍ତୁ ମୋ ପାଖରେ ବଜେଟ୍ ନାହିଁ। ତ କୌଣସି ନା କୌଣସି ଜାଗାରେ ଆମକୁ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, either location or pricing or ଆପଣଙ୍କର ଯେଉଁ ବି ଆକ୍ସେସିବିଲିଟି, କମ୍ୟୁନିକେସନ୍, ଯାହା ବି ଦେଖିବାକୁ ପଡ଼ିବ। ଦୁଇଟାରୁ ଗୋଟେ କୋଉଟା ଦେଖିବାକୁ ପଡ଼ିବ। ଯଦି ଆମେ ବଜେଟ୍ ଦେଖୁଛେ, ତାହେଲେ ମୋର ବଜେଟ୍ ଯଦି ନାହିଁ, ମୋତେ ଲୋକେସନରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଉ ମୋର ଯଦି ବଜେଟ୍ ଅଛି, ତାହେଲେ ମୁଁ ଭଲ ଲୋକେସନରେ ଭଲ ପଇସା ଦେଇକି ନେଇପାରିବି। ସୋ ଲୋକେସନ୍ ନିହାତି ଭାବେ ମାଇନେ ରଖୁଛି। କିନ୍ତୁ ମୁଁ ଗୋଟେ କଥା କହିଦିଏ ଯେ ଭୁବନେଶ୍ୱର 2000 ପୂର୍ବର ଏବଂ ଭୁବନେଶ୍ୱର 2024 ଭିତରେ ବହୁତ ଫରକ ଅଛି, ଯେଉଁଟାକି ମୁଁ ନିଜେ ମାନେ ଏକ୍ସପିରିଏନ୍ସରୁ କହୁଛି। କାହିଁକି ନା ଆଗରୁ ଯେମିତି ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ୍ ଯେଉଁ ଭଳିଆ ଥିଲା, ଏବେ ସେ ତୁଳନାରେ 20 ବର୍ଷ ପରେ ବହୁତ ଭଲ ହେଇଯାଇଛି ଏବଂ ବହୁତ ଉଚ୍ଚକୋଟୀର ବି ହେଇଯାଇଛି। ବହୁତ ଭଲ ଲାଗୁଛି। କାହିଁକି ନା ଆପଣ ଟ୍ରାଫିକ୍ ତ ବଢ଼ିବ, ପପୁଲେସନ୍ ବଢ଼ିବ, ଟ୍ରାଫିକ୍ ବଢ଼ିବ, ଗୋଟେ ଜାଗାକୁ ଗୋଟେ ଜାଗା ଯିବାକୁ ସମୟ ଟିକେ ଲାଗିପାରେ, ଏସବୁ ଜିନିଷ ହେବ। କିନ୍ତୁ କଥା ହେଉଛି ଆପଣଙ୍କର ରୋଡ଼ ୱାଇଡନିଂ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଡ୍ରେନେଜ୍ ହଉ, ୱାଟର ସିଷ୍ଟମ୍ ହଉ, ଗୁଡ଼ାଏ ଜାଗାରେ ବ୍ଲକେଜ୍ ରହୁଛି, ପାଣି ଜମୁଛି, ସେଗୁଡ଼ା ଗୋଟେ ସହରରେ ପ୍ରୋବ୍ଲେମ୍ ରହିବ। କିନ୍ତୁ ସେଗୁଡ଼ା ଧୀରେ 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 କରେକ୍ସନ୍ସ ହେଇ ହେଇ ଯାଉଛି। ସେଇଥିଲାଗି ଆପଣ ଯଦି ଦୂର ଲୋକେସନରେ ବି ପ୍ରପର୍ଟି ନେଉଛନ୍ତି because of your budget, and ମୁଁ କହିବି ପର୍ଟିକୁଲାରଲି ମୋ ବଜେଟ୍ ପାଇଁ ମୁଁ ଟିକେ ଦୂରକୁ ଯାଉଛି, ତାହେଲେ ମୋତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆଉ କମ୍ୟୁନିକେସନ୍ ଆକ୍ସେସିବିଲିଟି ଯଦି ମିଳିଯାଉଛି, ତାହେଲେ ମୋତେ ଯେଉଁ ଜାଗାରେ ଲୋକେସନରେ 10 ମିନିଟ୍ ଲାଗୁଥିଲା ପହଞ୍ଚିବାକୁ, ମୋତେ ଏଇ ଜାଗାରେ 18 ମିନିଟ୍ ଲାଗିପାରେ, 15 ମିନିଟ୍ ଲାଗିଲେ 17 ମିନିଟ୍ ଲାଗିପାରେ। କିନ୍ତୁ ସେଇ ଡିଷ୍ଟାନ୍ସଟା ମୁଁ ଯଦି ଟିକେ ଦୂରକୁ ଯାଉଛି, ତାହେଲେ ମୁଁ ଆଫୋର୍ଡ଼ କରିପାରୁଛି ଏବଂ ମୋ ନିଜର ଗୋଟେ ଘର ହେଇପାରୁଛି। ଏଇ ଜିନିଷଟା ସମସ୍ତଙ୍କ ମୁଣ୍ଡରେ ରହିବା ଦରକାର ଯେ ଲୋକେସନ୍ ବହୁତ ଆଡ଼ଭାଣ୍ଟେଜ୍ ରହିଛି ଏବଂ ତାଠୁ ବଡ଼ ଦେଖିବାର କଥା ରହୁଛି ଯେ ଆମେ ପ୍ରପର୍ଟି କାହାଠୁ ନେଉଛେ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଆଉ କେଉଁ ଭଳି କମିଟମେଣ୍ଟରେ ସିଏ ଘର ଦେଉଛନ୍ତି। ତ ଏଇ ସବୁ ଦିଗକୁ ଦେଖିକି ଜଣେ ଘର ନେବା ଦରକାର। ଏବଂ ଆଫୋର୍ଡେବଲ୍ ହାଉସିଂ ପାଇଁ ଯେଉଁଟା ଆମେ ଦେଖୁଛେ, ସେଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ପୁରା ପେରିଫେରି, ଆଉଟସ୍କର୍ଟସ୍ ଅଫ୍ ଭୁବନେଶ୍ୱର ଯେତେବେଳେ ଧୀରେ ଧୀରେ ଡେଭଲପ୍ କରିଯାଉଛି, ଆପଣ ତ୍ରିଶୁଳିଆ କୁହନ୍ତୁ, ଉତ୍ତରା କୁହନ୍ତୁ, ତମାଣ୍ଡୋ କୁହନ୍ତୁ କିମ୍ବା ଏପଟେ କଟକ ଭୁବନେଶ୍ୱର ରୋଡ଼ କୁହନ୍ତୁ, ନଖରା ପଟେ କୁହନ୍ତୁ, ଏଗୁଡ଼ା ସବୁ ଆଉଟସ୍କର୍ଟସ୍ ଏରିଆରେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ୍, ଆପଣଙ୍କର ମାନେ ଯିବା ଆସିବା ଯାତାୟାତର ସୁବିଧା, road widening, drainage system, electrification and ସବୁ ଜିନିଷ ଯେତେବେଳେ ବଢ଼ି ବଢ଼ି ଯିବ, ଆପଣ ଦେଖିବେ ଲୋକ ସେପଟେ ବି ରହିବେ ଏବଂ ସେତେବେଳେ ଆଫୋର୍ଡେବିଲିଟିଟା ଆହୁରି ଇଜି ହେଇଯିବ। ଲୋକଙ୍କୁ ବି ସାହସ ହେବ ଯେ ମୁଁ ଗୋଟେ ନିଜର ଘର କରିପାରିବି।
ଆଜ୍ଞା ସାର୍, ଯେତେବେଳେ ଘର ନିର୍ମାଣ କଥା କହୁଛେ, ସେତେବେଳେ ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଆମେ ଠକେଇର ଶିକାର ହଉନି ତ? ସାର୍, ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ପ୍ରୋବ୍ଲେମ୍, ୟାର ସମାଧାନ କେମିତି ହେଇପାରେ?
ଦେଖନ୍ତୁ, ଆଗ ଅପେକ୍ଷା ଯେତେବେଳେ ବହୁତ ଇଏ ହେଉଥିଲା, ଆଗରୁ ବହୁତ ଗୁଡ଼ିଏ ଜମିବାଡ଼ି ଇଏ ଉପରେ ଠକେଇ ହେଇଯାଉଥିଲେ, ଲୋକ ଫସି ଯାଉଥିଲେ, ଜାଣିପାରୁନଥିଲେ। ଯେତେବେଳେ ରେଜିଷ୍ଟ୍ରେସନରେ ଆମର ସେଲ୍ ଡିଡ଼୍ରେ ମାନେ ଫଟୋ ବି ରହୁନଥିଲା, ଓନ୍ଲି ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ରହୁଥିଲା। ଏବେ କିନ୍ତୁ ସବୁ ଡିଜିଟାଲ ବି ହେଇଗଲାଣି। ଆପଣଙ୍କର ଫଟୋ ରହୁଛି, ସିଗ୍ନେଚର ରହୁଛି, ସବୁ କ୍ୟାମେରାରେ କଏଦ ହେଇକି ରହୁଛି ଏବଂ ଡକୁମେଣ୍ଟେସନ୍ ଭେରିଫିକେସନ୍ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଗରୁ କିଛି ଆମେ ଏମିତି ଜାଣିପାରୁନଥିଲେ ଗୁଡ଼ାଏ ଜିନିଷ। ଏବେ ଆପଣ ଡିଜିଟାଲି ସବୁ ଜିନିଷ ଷ୍ଟୋରେଜ୍ ହେଇଯାଉଛି ଏବଂ ସରକାର ତା ଉପରେ ବହୁତ କିଛି ପଦକ୍ଷେପ ନେଇଛନ୍ତି, ଯେଉଁଟାକି ରେଭିନ୍ୟୁ, ଯେଉଁଟାକି ମେନ୍ ଡିପାର୍ଟମେଣ୍ଟର ଏସବୁ ଯେତେବେଳେ କାମ ହେଉଛି, ସେଇଟା ସବ୍ ରେଜିଷ୍ଟ୍ରାରଙ୍କ ହଉ କିମ୍ବା ତହସିଲଙ୍କର ହଉ, ଏ ଡକୁମେଣ୍ଟେସନ୍ ଗୁଡ଼ାକୁ ବି ଡିଜିଟାଇଜେସନ୍ କରିସାରିଲେଣି, ଯେଉଁଟାକି ଆମକୁ ସୁବିଧା ହେଉଛି। ଯେତେବେଳେ ଆମେ ଗୋଟେ ଡକୁମେଣ୍ଟ ବାହାର କରିବାକୁ ଚାହୁଁଛେ, ଫଟକିନା ଆମେ ଜାଣିପାରୁଛେ, ବାହାର କରିପାରୁଛେ। ଏବଂ କୌଣସି ଗୋଟେ ପ୍ଲାନ୍, ନକ୍ସା କିମ୍ବା ଯେତେବେଳେ ମାଷ୍ଟର ପ୍ଲାନ୍ ଆମେ ସର୍ଚ୍ଚ କରୁଛେ କୌଣସି ବି ମୌଜାର, କୌଣସି ଲୋକେସନର, ଆମେ ସେଇଟା ବି ଆମେ ବିଡିଏ ବିଏମ୍ସିର ଯେଉଁଟା ୱେବସାଇଟ୍ ଏସବୁ ଅଛି, ଆମେ ସେଇଥିରୁ ବି ପାଇଯାଇପାରୁଛେ। ସୋ ସେଗୁଡ଼ା ଧୀରେ ଧୀରେ ବହୁତ ସୁବିଧା ହେଇଗଲାଣି। କିନ୍ତୁ କିଛିଟା ଜାଗାରେ ଏଇ ଯେଉଁ ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ୍ ଯେଉଁଟା ହେଇଯାଉଛି କିମ୍ବା ଜାଣିପାରୁନାହାନ୍ତି ଲୋକ, ସେଇଟା ସେମାନେ ଡିପଲି ଗୋଟେ ଡ୍ୟୁ ଡିଲିଜେନ୍ସ କରିନଥିବେ କିମ୍ବା ସେଇଟା କରୁନାହାନ୍ତି, ଯେଉଁଟାକି ଆଡ଼ଭାଇସ୍ ରହିବ ଯେ ପ୍ରପର୍ ଡକୁମେଣ୍ଟେସନ୍ ଦେଖନ୍ତୁ, ଡ୍ୟୁ ଡିଲିଜେନ୍ସ କରନ୍ତୁ ଏବଂ ଆଡ଼ଭୋକେଟ୍ ହୁଅନ୍ତୁ କି ଯିଏ କନସର୍ନ ଡକୁମେଣ୍ଟ ଭେରିଫିକେସନ୍ କନସଲଟାଣ୍ଟ ମାନେ ଅଛନ୍ତି, ତାଙ୍କଠୁ ତାଙ୍କର ସାହାଯ୍ୟ ନିଅନ୍ତୁ ଏବଂ ସେମାନଙ୍କୁ ଦେଖିକି ତାଙ୍କର ସବୁ ଭେରିଫିକେସନ୍ କରିକି ଗୋଟେ ଡିସିସନ୍ ନିଅନ୍ତୁ। ନହେଲେ ଠକାମି ଜିନିଷଟି ଧୀରେ ଧୀରେ କମିଗଲାଣି, କାହିଁକିନା ବହୁତ ଟ୍ରାନ୍ସପରେନ୍ସି ଆସିଗଲାଣି ଏବଂ ବହୁତ ଜିନିଷ ଡିଜିଟାଲ ୱେରେ ଷ୍ଟୋରେଜ୍ ରହିଲାଣି। ସୋ ଏଇଟା ଧୀରେ ଧୀରେ କମିଯିବ, ଆହୁରି ବି କମିବାର ବହୁତ ଚାନ୍ସେସ୍ ଅଛି।
Thank you so much, sir.
Thank you.
ଆପଣମାନେ ଦେଖୁଥିଲେ, ଆମ ସହିତ ଏକ୍ସପର୍ଟ ରହିଥିଲେ, କେତେ ସୁନ୍ଦର ଭାବେ ବୁଝାଉଥିଲେ। ଯଦି ଘର କରିବାର ଇଚ୍ଛା ଅଛି ବା ଆପଣଙ୍କର ବି ସ୍ୱପ୍ନ ରହିଛି ଯେ ନିଜର ଘରକୁ ସଜେଇବେ, ତେବେ କେଉଁଭଳି ଭାବରେ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେଲେ ଆପଣ ବିନା ଠକେଇରେ ଏ ଘର ନିର୍ମାଣ କରିପାରିବେ। ତେଣୁ ନିହାତି ଭାବେ ଯଦି ଆପଣ ମଧ୍ୟ ନିଜର ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ଏକ୍ସପର୍ଟଙ୍କ ଆଡ଼ଭାଇସ୍ ନିଅନ୍ତୁ ଏବଂ ନିଜର ଘରକୁ ସଜେଇ ଦିଅନ୍ତୁ।